ପାର୍ଲାମେଣ୍ଟରେ କ'ଣ ରହିବ ବିଜେଡିର ରଣନୀତି, ସେ ନେଇ ଆଜି ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗକୁ ସାଂସଦମାନେ କିଭଳି ଉଠାଇବେ ଏବଂ ଏ ସମ୍ପର୍କିତ ଆଲୋଚନା କିଭଳି ଆଭିମୁଖ୍ୟ ଗ୍ରହଣ କରିବେ, ସେ ନେଇ ସବିଶେଷ ଚର୍ଚ୍ଚା ହୋଇଥିବା ବୈଠକ ପରେ ନବୀନ କହିଛନ୍ତି। ନବୀନ ନିବାସରେ ଆଜି ବସିଥିବା ଏହି ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟ ଯୋଗ ଦେଇଥିଲେ।
We've had detailed discussions of how the members of Parliament should follow up on various issues relating to Odisha and for the benefit of our state.
Sir, different opinions are coming from different parliamentarians regarding certain issues.
So, sir, is there any...
No, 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 not at all.
So, sir, do you have any particular plan like central negligence? Do you have any particular...
We will continue with our programs and plans.
କି କି ପ୍ରକାରର ପ୍ରସଙ୍ଗ ଆମେ ପାର୍ଲାମେଣ୍ଟରେ ଉତ୍ଥାପନ କରିବୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଅନ୍ୟମାନେ ଉତ୍ଥାପନ କରୁଛନ୍ତି ବା କେନ୍ଦ୍ର ସରକାର ଆଣୁଛନ୍ତି, ତାର ସେ ସମ୍ପର୍କରେ ଆମେ କି ପ୍ରକାରର ମତ। ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରସଙ୍ଗ ଭିତ୍ତିକ ଆମେ କରୁଛୁ କାର୍ଯ୍ୟକ୍ରମ, ତାହା ହେଉଛି ଇସ୍ୟୁ ବେସ୍ଡ, ଯେଉଁଟା ଆମେ ଆରମ୍ଭରୁ କହି ଆସିଛୁ। ଆମେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରୁଛୁ, ଆମେ ଅପୋଜିସନ ବେଞ୍ଚରେ ବସୁଛୁ। 1 ଲକ୍ଷ କୋଟି ଟଙ୍କାର ହେଇଛି କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀ। ଆମେ ଅତି ବେଶୀରେ ସେଥିରେ 650 କି 700 କୋଟି ଟଙ୍କା ପାଇବା। ବାକି 99,500 କୋଟି ଟଙ୍କା କାହାକୁ ବଣ୍ଟା ହେଇଛି, ସେ ତଥ୍ୟ ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ଓଡ଼ିଶାର କୋଇଲା ହେଉଛି ଭାରତବର୍ଷର 25 ଭାଗ କୋଇଲାର ସମ୍ପତ୍ତି ରହିଛି ଓଡ଼ିଶାରେ। ଓଡ଼ିଶାର 9ଟି କୋଇଲା ଖଣି ଅକ୍ସନ୍ ହେଲା ଏବଂ ତା ଭିତରୁ 8ଟି କୋଇଲା ଖଣି କେବଳ ଯାଇଛି ପାୱାର ସେକ୍ଟର ପାଇଁ, ଯେଉଁଠି ରିଭର୍ସ ବିଡିଂ ବ୍ୟବସ୍ଥା ହେଇଛି, ଯାହା ରାଜ୍ୟ ପାଇଁ ସେତେ ରାଜସ୍ୱ ଆଣିପାରିବ ନାହିଁ। ଯଦି ଆମେ ତାକୁ ଭ୍ୟାଲ୍ୟୁ ଆଡିସନରେ ଇନକ୍ଲୁଡ଼ ନ କରିବା, ଆମେ ସେଥିରେ ସଫଳ ହେଇପାରିବା ନାହିଁ। ସେଇ ଦାବି ଆମେ ଉପସ୍ଥାପନ କରିଥିଲୁ ଲୋକସଭାରେ ଏବଂ ସେ ଦାବି ପ୍ରତି ସହାନୁଭୂତି ପ୍ରକାଶ କରିକି କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆମେ ପୁନର୍ବାର ସେ ଦାବି ରାଜ୍ୟସଭାରେ ମଧ୍ୟ ଉତ୍ଥାପନ। ନିଶ୍ଚିତ ଭାବରେ ବଜେଟ୍ ସମ୍ପର୍କରେ ଆମେ ଆମର ମତ ରଖିବୁ। ଆସନ୍ତା 13 ତାରିଖରେ ସାଧାରଣ ବଜେଟ୍ର ଡିସ୍କସନ୍ ଆରମ୍ଭ ହେବ ଏବଂ ଜେନେରାଲ ବଜେଟ୍ରେ ଆମେ ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ସେ ତଥ୍ୟ ଗୁଡ଼ିକ ରଖିବୁ। କାରଣ ଯେଉଁ କଥାଟି କୁହାଯାଉଛି, କେତେ ଗୁଡ଼ିଏ ମ୍ୟାଥମେଟିକାଲ ଜଗଲେରୀ ତା ଭିତରେ ହେଇଛି ଯେ 32%ରୁ ଆମେ 42%କୁ ବୃଦ୍ଧି କରିଦେଇଛୁ, ଆମେ ବହୁତ ଅଧିକ ଟଙ୍କା, ପ୍ରଧାନମନ୍ତ୍ରୀ ତ କହିଲେ 62% ଟଙ୍କା ମଧ୍ୟ ରାଜ୍ୟମାନଙ୍କୁ ଆସିବ। ଏସବୁ କଥା ଗୁଡ଼ିକ ତଥ୍ୟଭିତ୍ତିକ ଭାବରେ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ ଯେ କିଭଳି ଭାବରେ ଏ ଜଗଲେରୀ କରାହେଇଛି।
ପାର୍ଲାମେଣ୍ଟର ବଜେଟ୍ ସେସନ୍ ଚାଲିଛି, ବିଭିନ୍ନ ପ୍ରସଙ୍ଗ ଅଛି, ତା ଉପରେ ଆମର ଦଳର ନିଷ୍ପତ୍ତି ଯେ ଆମେ ଓଡ଼ିଶାର ହିତ ପାଇଁ ଦାବି ରଖିବୁ, ଆମେ ଅପୋଜିସନରେ କନଷ୍ଟ୍ରକ୍ଟିଭ ଭାବରେ କାମ କରିବୁ ଏବଂ ବିଭିନ୍ନ ଯେଉଁ ବିଲ୍ ଗୁଡ଼ିକ ଆସୁଛି ସେଇଟା ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ପକାଉଛି, ଆମେ କ'ଣ ଦାବି ରଖିବୁ ତା ଉପରେ ଆଲୋଚନା।
Sir, land acquisition ରେ କ'ଣ ସାର୍ ରହିବ ସାର୍? Land acquisition.
ଆମେ ଡିସ୍କସ୍ କରିକି ସବୁ ଘୋଷଣା କରାଯିବ। ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ରେ ମଧ୍ୟ ଆମେ ଯେଉଁ ଦାବି ରଖିଛୁ, ଲୋକସଭାରେ ବି ଦାବି ରଖିଥିଲୁ, ସେ ଦାବିଟି ରହିବ ଯେ କିଛି ଗୋଟେ ୱିନ୍ ୱିନ୍ ସଲ୍ୟୁସନ୍ ବାହାର କରିବା ଦରକାର। ଆମେ ଲ୍ୟାଣ୍ଡ ଲୁଜରମାନଙ୍କ ପାଇଁ, ତାଙ୍କର ରାଇଟ୍ସ ମାନଙ୍କ ପାଇଁ, ଅଧିକାର ମାନଙ୍କ ପାଇଁ ଠିଆ ହେଇଛୁ, ସେଇଟା ରହିବ। ମୁଖ୍ୟମନ୍ତ୍ରୀ ନିଜେ ଏବେ ସ୍ପଷ୍ଟ କଲେ ଯେ ସେମିତି କିଛି ମତଭେଦ ନାହିଁ ପାର୍ଟି ଭିତରେ, ଦେର୍ ଇଜ୍ ୟୁନାନିମିଟି।
କେତେବେଳେ ବିଜେପି କି ବିରୋଧ ହୁଏ କି ବିଜେପି କି ସପୋର୍ଟ ବି କରାଯାଉଛି ହାଉସ୍ ଭିତରେ ବି ହାଉସ୍ ବାହାରେ ବି।
ମୁଁ ଭାବୁଛି ସେଟା ମିଡ଼ିଆରେ କିଛି ଲୋକ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି, କାରଣ ଆମେ ଅପୋଜିସନରେ ଅଛୁ, ଏଥିରେ କାହାର ମତଭେଦ ନାହିଁ, ଦଳ ଭିତରେ ସମସ୍ତେ ଏକମତ। କିନ୍ତୁ ଆମେ ଏକ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ଆମେ ନିଭାଉଛୁ ଏବଂ ସେଇ କନଷ୍ଟ୍ରକ୍ଟିଭ ଅପୋଜିସନ କଲାବେଳକୁ ମୁଁ ଭାବୁଛି ମିଡ଼ିଆରେ କିଛି ଲୋକ କନଫ୍ୟୁଜ୍ ହେଇଯାନ୍ତି। କୋଲ୍ ବ୍ଲକ୍ ଇସ୍ୟୁରେ ଆମେ ଆଲୋଚନା କଲୁ ଯେ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯେଉଁ ଅକ୍ସନ୍ ପଇସା ଏବେ ଆସିଛି, ତା ଦେହରୁ ଓଡ଼ିଶାକୁ ମାତ୍ର 500-700 କୋଟି ଟଙ୍କା ଆସୁଛି। ତାମାନେ 99,500 କ୍ରୋର୍ସ, ଲକ୍ଷେ କୋଟିରୁ ଅନ୍ୟ ରାଜ୍ୟମାନଙ୍କୁ ଯାଉଛି। ଏହା ଏକ ଘୋର ଅନ୍ୟାୟ ଏବଂ ଏଇଟା ଯେଉଁ କ୍ରାଇଟେରିଆରେ କରାଯାଇଛି ଅକ୍ସନ୍, ସେ କ୍ରାଇଟେରିଆରେ ଆମେ କିଛି ଚେଞ୍ଜେସ୍ ଚାହୁଁଛୁ ଏବଂ ତା ଉପରେ ଦାବି ରଖୁ। ଆପଣ ଦେଖିବେ ବଜେଟ୍ରେ ଯେଉଁ କୁହାଯାଉଛି ଯେ ରାଜ୍ୟମାନଙ୍କୁ ବେଶୀ ଦିଆଯାଉଛି, କିନ୍ତୁ ଯେଉଁ ରାଜ୍ୟମାନେ ଆକ୍ଚୁଆଲି ଭଲ ମେଣ୍ଟେନ୍ କରିଛନ୍ତି, ଆମର ଓଡ଼ିଶାରେ ଦେଖନ୍ତୁ, ଆମେ ଆମର ଫିସ୍କାଲ ଡେଫିସିଟ୍ଟା ଠିକ୍ ଭାବରେ ମ୍ୟାନେଜ୍ କରୁଛୁ, ପପୁଲେସନ୍ ଷ୍ଟେବିଲାଇଜେସନ୍ ଠିକ୍ ଭାବରେ ମ୍ୟାନେଜ୍ କରୁଛୁ, ୟାଙ୍କୁ ପିନାଲାଇଜ୍ କରାଯାଇଛି। ଏଇଟା ଠିକ୍ ନୁହଁ।
ଏଇଟା ଅନ୍ୟାୟ।
ନାଇଁ, ଅନେକ ସେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ର ଅନେକ କ୍ଲଜ୍ର ଆମର ଅବଜେକ୍ସନ୍ ଅଛି। ପ୍ରାଥମିକ ହିସାବରେ ସେ କନସେଣ୍ଟକୁ ହଟେଇ ଦେଇଛନ୍ତି, ତାର ବିଶେଷ ଅବଜେକ୍ସନ୍ ହେଉଛି ଦଳର। ତଥା ଯେ ସେୟାର କ୍ରପର୍ସ ଲ୍ୟାଣ୍ଡ ୟୁଜର୍ସର କିଛି ଚାର୍ଜ ନାହିଁ ରହିବ ଏ ନୂଆ ବିଲ୍ ପରେ, ତା ଉପରେ ଅବଜେକ୍ସନ୍ ଅଛି। ତେଣୁ ଆମେ ଲୋକସଭାରେ ବି ଆମେଣ୍ଡମେଣ୍ଟ ତାକୁ କରିଥିଲୁ ଆଉ କରିବୁ, ଆଉ ରାଜ୍ୟସଭାରେ ବି କରିବୁ। ଯଦି ସେ ଆମର କଥା ମାନିବେନି ତ ବିରୋଧ ହେବ।
ଆମେ ନିରପେକ୍ଷ ଭୂମିକା ନେଇ ଆସିଛୁ। ଆମ ଲିଡର ମୁଖ୍ୟମନ୍ତ୍ରୀ ଆମକୁ ଯାହା ନିର୍ଦ୍ଦେଶ ଦେବେ ତାହା ଆମେ ସୁଚାରୁ ରୂପେ ପାଳନ କରିବୁ ଏବଂ ଆମେ ବେଶୀ କନସର୍ନ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଆମର ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଆମେ ଏତେ ଥର କହୁଛେ, ଷ୍ଟେଟ୍ ଏକ୍ସଚେକରକୁ ପଇସା ଦେଇସାରିଲେଣି, ଯେତିକି ସେମାନେ ଚାହୁଁ ଦେଇସାରିଲେଣି, ଜମି ଅଧିଗ୍ରହଣ ସରିଲାଣି, ତାହା ସତ୍ତ୍ୱେ ମଧ୍ୟ କେନ୍ଦ୍ର କାହିଁକି ଆମକୁ ଶୁଣୁନି, ଆମ କଥା ଏତେ ଅବହେଳା କାହିଁକି କରୁଛି? ଏଇଭଳିଆ ସବୁ ଇସ୍ୟୁ ଗୁଡ଼ାକ ଯେଉଁଗୁଡ଼ାକ ସେଗୁଡ଼ାକ ଆମେ ହାଇଲାଇଟ୍ କରିବୁ ବୋଲି ଡିସ୍କସନ୍ ହେଲା। ଗୋଟାଏ ଆଭିମୁଖ୍ୟ ତ ଆମର ହେଉଛି ଓଡ଼ିଶାର ସ୍ୱାର୍ଥ, ଗରିବ ଜନସାଧାରଣଙ୍କର ସ୍ୱାର୍ଥ ଏବଂ ତାହା ହେଲା ନବୀନ ପଟ୍ଟନାୟକଙ୍କର ସ୍ୱାର୍ଥ, ଦଳର ସ୍ୱାର୍ଥ। ଏଇ ଭୂମିକା ଉପରେ ଆମେ ଲଢ଼େଇ କରି ଆସିଛୁ। ଆମର ସେ ଲଢ଼େଇ ବା ସଂଗ୍ରାମ ଅବ୍ୟାହତ ରହିବ। ଆମେ କେବେ ଏକ ହେଇନଥିଲୁ ଯେ ଆଜି କହିବୁ ଏକ ହେଇଗଲୁ ବୋଲି। ଆମେ ପୁରା ମୂଳରୁ ଏକ ବୋଲି ବାରମ୍ବାର କ୍ଷମତା କହୁଛୁ। ଷ୍ଟାଣ୍ଡ ତ ଗୋଟିଏ, ଓଡ଼ିଶାର ସ୍ୱାର୍ଥ।